ମୁଁ ତ ମୋ ଭର୍ସନ ଅଲରେଡ଼ି ମର୍ଣ୍ଣିଂରେ ଦେଇଛି।
କାହାକୁ?
ଆଉ ସେ ଛାଡ଼ିବେ ଏବେ। ହଁ, ଆପଣ ତାଙ୍କ ସହିତ ଟିକେ କୋରିଲେଟ୍ ହୁଅନ୍ତୁ। ଯଦି ତା ବାଦ ସେ ସବୁ ପଜିଟିଭ ଜିନିଷ ଗୁଡ଼ାକ ଦିଆଯାଇଛି ତାଙ୍କୁ ୱିଥ୍ ଏଭିଡେନ୍ସ। ହଁ, all evidence, with all evidence ସବୁ ପଜିଟିଭ ଜିନିଷ ଦିଆଯାଇଛି। ମୁଁ ତ ଏବେ ସେମିତି ମାନେ ମେଣ୍ଟାଲ ପ୍ରେସରରେ ଅଛି, ଯେହେତୁ ମାନେ ମୋର ଅଜଣାତରେ ଏସବୁ କାଣ୍ଡ ସେ ଘଟେଇ ଦେଲେ। ଯଦି 20 ବର୍ଷର ଦାମ୍ପତ୍ୟ ଜୀବନରେ ଯଦି ଏ ପ୍ରକାରର ଝଡ଼ ଆସିକିରି ଆମେ ବାହାରେ ରହିପାରୁଛୁ, ତାହେଲେ ନୂଆ ବିବାହିତ ମାନେ କ'ଣ ନ କରିପାରିବେ କୁହନ୍ତୁ? କିନ୍ତୁ ଯେହେତୁ ମୁଁ ଟିକେ ମେଣ୍ଟାଲ ପ୍ରେସର ଅଛି, ଠିକ୍ ଅଛି, ଆପଣ କହୁଛନ୍ତି ଯଦି ଠିକ୍ ଅଛି, ମୁଁ ଦେଇଦେବି। ଆଗ ଏବେ ଦେବି ନା ମୋତେ ଟିକେ 5 ମିନିଟ୍ ଟାଇମ୍ ଦେବେ? କଲ୍ କରି ଶୁଣ, ଗୋଟେ କଥା ମୋତେ ଯଦି କାଇଣ୍ଡଲି ଦେଖନ୍ତୁ, ମୁଁ ମୋ ବାଇକ୍ଟେ ମୁଁ ଦେବି ଆପଣଙ୍କୁ, ମୋ ପକ୍ଷଟେ ରଖିବି, କାହିଁକି ନା ଏମିତି କେହି ଖାଲିଟାରେ ଏତେ ବଡ଼ ମାନେ ଦୋଷ ଦେଇକିନା ଯଦି ଛାଡ଼ିବ, ତମେ ମୋତେ ଛାଡ଼ି ଦେଇଥାନ୍ତ ସେମିତି? 3 ବର୍ଷ ହେଲା ଆମେ ସେପାରେଟ୍ ଅଛୁ। ମୁଁ ବାଇଟ୍ ଦେବି ଆପଣଙ୍କୁ, ଆପଣ ଟିକେ ତାଙ୍କ ସହିତ କୋରିଲେଟ୍ କରିଦିଅନ୍ତୁ ତା। ଠିକ୍ ଅଛି, ମୋତେ ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ। ସମ୍ପୂର୍ଣ୍ଣ ମିଥ୍ୟା। 20 ବର୍ଷ ଧରି ମୋତେ କେହି ମିଳିଲେନି ସୁପାରି ଦେବାକୁ, ଷଡ଼ଯନ୍ତ୍ର କରିବାକୁ ମୋତେ କେହି ମିଳିଲେନି। ଏଣ୍ଡ ଯେତେବେଳେ ମୋତେ 44 ଇୟର୍ସ ହେଲା, ମୋ ପୁଅକୁ ଯେତେବେଳେ 17 ଇୟର୍ସ ହେଲା, ଆଉ ଆମେ 3 ବର୍ଷ ହେଲା ହଜବେଣ୍ଡ ୱାଇଫ୍ ସେପାରେଟ୍ ଅଛୁ, ସେ ଆମକୁ ଘରୁ ବାହାର କରିଦେଇଛନ୍ତି, ତାପରେ ବି ମୁଁ ସୁପାରି କିଲର କରିବି ଏବଂ ତାକୁ ମର୍ଡ଼ର କରିବି, is ଇଟ୍ ମାନେ ପସିବଲ୍? ଆପଣ ନିଜେ କହିଲେ। ଯେକୌଣସି ମୁଁ କହୁଛି, ଗୋଟେ ନାରୀ ଜାତିକୁ ବି କହୁଛି, ଆମର ସୋସାଇଟିକୁ ବି କହୁଛି ଯେ ଏଇଟା ପସିବୁଲ କି? ଜଣେ ନିଜ ସ୍ୱାମୀକୁ କେହି କେବେ ମର୍ଡ଼ର କରିପାରେ କି? ସେ କାହିଁକି ପ୍ରି ପ୍ଲାନ୍ କରିକିରି ଆଜି ପୁଅର ଭବିଷ୍ୟତ ନଷ୍ଟ କରୁଛନ୍ତି ଏବଂ ମୋତେ ନଷ୍ଟ କରୁଛନ୍ତି, ମୁଁ ବି ଜାଣିପାରୁନି।
କଟକ ତାହେଲେ ଆପଣଙ୍କ ସ୍ୱାମୀ ଏମିତି ଏଫଆଇଆର କଲେ କାହିଁକି? ଏବଂ
ସେ ଏଫଆଇଆର ଟା ଦେଖନ୍ତୁ, ଟିକେ ରୁହନ୍ତୁ। ସେ ଏଫଆଇଆର ରେ କାହାର ନାଁ ନାହିଁ। ସେ ଏଫଆଇଆର ମୋ ପାଖରେ ଅଛି, ଏଫଆଇଆର କୁ ମୁଁ ଯାଇକି ଦେଖିଛି, ଏଫଆଇଆର ରେ କାହାର ନାଁ ନାହିଁ। ସେ କହୁଛନ୍ତି, ଟିକେ ଟିକେ କାଇଣ୍ଡଲି ଶୁଣନ୍ତୁ, ଏଫଆଇଆର ରେ କାହାର ନାଁ ନାହିଁ। କମ୍ପ୍ଲିଟ ର ମେଟେରିଆଲ ଏଫଆଇଆର ଯୋଉଟା ସେ ଲେଖିକି ଦେଇଛନ୍ତି, ସେ କହିଛନ୍ତି ଅନ୍ଧାର ଥିଲା, ମୁଁ ଦେଖିନି, ମୁଁ ଏତିକି ବାଟ ଦୌଡ଼ିକି ଗଲି, ପଛକୁ ଦେଖିଲା ବେଳକୁ କେହି ନାହାନ୍ତି। ଏଇଟା ହଉଛି ଆପଣଙ୍କର କଞ୍ଚା ଏଫଆଇଆର ଯୋଉଟା ସେ ଲେଖିକିରି ହ୍ୟାଣ୍ଡ ରାଇଟିଂ ରେ ଦେଇଛନ୍ତି। ତାପରେ ସେ ଦେଇଛନ୍ତି 16/3/22, ହେଲା, 16 ତାରିଖରେ ଦେଇଛନ୍ତି। 16 ତାରିଖରୁ ଆଜି ପର୍ଯ୍ୟନ୍ତ ଭିତରେ ତାଙ୍କୁ ସେ ଏଫଆଇଆର ଯଦି କାହାର ନାଁ ନାହିଁ, ତାହେଲେ ଡ୍ରାଇଭର ନାଁ ଆସିଲା କୋଉଠୁ? ସେ କହୁଛନ୍ତି ମୁଁ ଜାଣିନି, ମୁଁ ଦେଖିନି, ତାହେଲେ ଡ୍ରାଇଭର ଆସିଲା କୋଉଠୁ? ସେ ଜାଣି ଶୁଣିକି ଇଣ୍ଟେନସନାଲି କାହିଁକି ଏମିତି କରୁଛନ୍ତି? ତାଙ୍କୁ ଆପଣ ନିଜେ କ୍ୱେରି କରନ୍ତୁ, କାହିଁକି କରୁଛନ୍ତି ଏମିତି? ସେ ମାରି ମତେ କେହି ବି ମାରିବାକୁ ଆସେ ତ ମୁଁ ନିଶ୍ଚୟ ମୁଁ ତାର ଆଇଦର ଫେସ୍ ଦେଖିଥିବି, ଆଇଦର ବଡି ଦେଖିଥିବି, ଆଇଦର କିଛି ନା ଗୋଟେ ସିଗ୍ନାଲ ପାଇଥିବି। ତମେ ନିଜେ ରିଟର୍ନରେ ଦେଇଛ ଯେ ମୁଁ କାହାକୁ ଦେଖି ନାହିଁ, ମୁଁ କାହାକୁ ଦେଖି ନାହିଁ। That means କେମିତି ଡ୍ରାଇଭର ଆସିଲା କୁହନ୍ତୁ? ଆଣ୍ଡ ଇଣ୍ଟେନସନାଲି ତମେ ତାକୁ ମଞ୍ଚେଶ୍ୱର ଥାନାରେ ରଖିକିନା ଥାର୍ଡ ଡିଗ୍ରୀ ଟର୍ଚର କାହିଁକି କରିଛ? ନାଇଁ, ଏଇଟା ସମ୍ପୂର୍ଣ୍ଣ, ନାଇଁ, ଏଇଟା ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଇଲିଗାଲ ରିଲେସନ ଗୋଟେ 44 ଇୟର୍ସର ଲେଡିର କେବେ 25 ଇୟର୍ସ ବା 30 ଇୟର୍ସ ପୁରୁଷ ସହିତ କେବେ ରହିବନି। ସେକେଣ୍ଡ କଥା, ରହିପାରିବ କି ନ ରହିପାରିବ କି ଇମ୍ପସିବଲ କି ପସିବଲ, ତାକୁ ବି ମୁଁ କହିପାରୁନି। କିନ୍ତୁ ଗୋଟେ ଜିନିଷ ହେଲା, ଡ୍ରାଇଭର ଆଣିଥିଲେ ସିଏ, ତାକୁ ଆପଏଣ୍ଟମେଣ୍ଟ ମୁଁ ବି କରିନାହିଁ। କାହିଁକି ନା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ତାର ଫୁଲ ଏଭିଡେନ୍ସ ମୋ ପାଖରେ ଅଛି ଏବଂ ଫୁଲ ଏଭିଡେନ୍ସ ଅଲରେଡି ମୁଁ ମିଡିଆକୁ ପ୍ରୋଭାଇଡ କରିସାରିଛି। ମୁଁ ଆପଣଙ୍କୁ ନମ୍ବର ପଠାଉଛି, ଆପଣ କୋରିଲେଟ୍ କରିକି ମିଡିଆରୁ ଆପଣଙ୍କ ନେଇଯାଆନ୍ତୁ ସବୁ ଏଭିଡେନ୍ସ। ତାଙ୍କର ସମ୍ପୂର୍ଣ୍ଣ ଫଟୋ ସହିତ, ଚାଟିଂ ସହିତ ଅଲ୍ ଏଭିଡେନ୍ସ ମୋ ପାଖରେ ଅଛି। ତଥାପି ମଧ୍ୟ ଦୁନିଆକୁ ଦେଖିକି ମୁଁ ଚୁପ୍ ରହିଥିଲି। ତାଙ୍କୁ ବି ଆଲର୍ଟ କରିଥିଲି, ତାଙ୍କୁ ବି ଦେଖେଇଛି, ସେ ବି ଜାଣିଛନ୍ତି। କିନ୍ତୁ ଲାଷ୍ଟରେ ତାଙ୍କର ଏଭିଡେନ୍ସ ଲୁଚେଇବାକୁ ସେ ମତେ ମର୍ଡର କରିବା ପାଇଁକି ଏ ଜିନିଷଟା ମୋ ଉପରେ ଆଣିକି ଥୋଉଛନ୍ତି। କାହିଁକି ଥୋଉଛନ୍ତି? ଗୋଟେ ପିଲାର ଭବିଷ୍ୟତ କାହିଁକି ନଷ୍ଟ କରୁଛନ୍ତି? କାହିଁକି ଇଲିଗାଲ? ନାଇଁ, ଶୁଣନ୍ତୁ, ଆପଣ ବାର ବାର ଯୋଉ କ୍ୱେଶ୍ଚିନ୍ କରୁଛନ୍ତି ଇଲିଗାଲ, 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 ତାଙ୍କର ଯୋଉ ଇଲିଗାଲ ଅଛି ଆପଣ ସେଟା କ୍ୱେଶ୍ଚିନ୍ ତାଙ୍କର ଅଛି ତା ହଁ ଆଖିରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିକିରି ପୁରୀ ଆରପିଏଫ ରେ ଦେଇଛି ଡିପୋଜିଟ୍। ପୁରୀ ଥାନାରେ ମୁଁ ତାଙ୍କୁ ଦେଇଛି ଡିପୋଜିଟ୍। କଲା ପରେ ସେମାନେ କହିଲେ ଯେ ଯଦି ସାର୍ଙ୍କର ଚାକିରି ଯାଏ, ଆପଣଙ୍କ ପ୍ରତି ମ୍ୟାଡ଼ାମ ଆପଣ ଖାଇବାକୁ ପାଇବେନି, ଆପଣ ଅସୁବିଧା।